ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ରାତିରେ ବାଇକ୍ରେ ଲଗେଇଲେ ନିଆଁ। ଲକ୍ଷ୍ମୀସାଗର ପତିତପାବନ ମନ୍ଦିର ମଣ୍ଡପ ସାହିରେ ତିନୋଟି ବାଇକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ତେବେ ରାତି ପ୍ରାୟ 1:30 ସମୟରେ ବାହାରେ ସବୁଦିନ ଭଳି ବାଇକ୍ ରଖିଥିଲେ ଗାଡ଼ି ମାଲିକ। ହଠାତ୍ ରାତିରେ ଦେଖୁଥିଲେ ଜଳୁଛି ବାଇକ୍ ଗୁଡ଼ିକ। ପାଣି ଓ ବାଲି ଫିଙ୍ଗି ନିଆଁ ଲିଭାଇ ଦେଇଥିଲେ ବାଇକ୍ ମାଲିକ। ତେବେ ଦୁଇ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଗୋଟିଏ ବାଇକ୍। ଗୋଟିଏ ହୋଣ୍ଡା ସାଇନ୍, ସୁଜୁକି ଆକ୍ସେସ୍ ଓ ହୋଣ୍ଡା ଆକ୍ଟିଭା ଗାଡ଼ି ଜଳିଯାଇଛି ସମ୍ପୂର୍ଣ୍ଣ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ।
ମୋ ନାଁ ଦେବଦତ୍ତ ମହାନ୍ତି। କାଲି ତ 1:30 2ଟା ଭିତରେ କିଏ ଗାଡ଼ି ନିଆଁ ଲଗେଇ ଦେଇଛି, ଗାଡ଼ି ଜଳି ଯାଇଥିଲା। ପରଦିନ ମୋ ଗାଡ଼ିରୁ ଚେନ୍ କିଏ କାଟି ଦେଇଥିଲା, ପୁରା କଟିକି ପୁରା ଫୋପାଡ଼ି ଦେଇଥିଲା ବାହାରେ। ଜାଣି ବି ହେଇନଥିଲା କିଏ କ'ଣ କରିଥିଲା ବୋଲି। ନା, ଆଗରୁ ବହୁତ ଥର, 2 ତିନି ଥର ଚେନ୍ ଚୋରି, ଚେନ୍ କଟା ହେଇଛି, ଚେନ୍ ତେଲ ବି ଚୋରି ହେଇଛି। ସେମିତି ଜାଣି ହେଉନି କିଏ କରୁଛି ବୋଲି। ଶତ୍ରୁତା ବି ସେମିତି କେହି ନାହାନ୍ତି। ନା, ଏଠି ସୁରକ୍ଷିତ ନୁହେଁ। ଆମେ ଚାହୁଁଛୁ ଦୋଷୀ କିଏ ଧରା ପଡ଼ୁ।
ମୋ ନାଁ ଇବାଶ୍ରୀ ପରିଡ଼ା। ମୁଁ ଏଇଠି ଆମ ଘର ଲକ୍ଷ୍ମୀସାଗର ମଣ୍ଡପ ସାହିରେ ହିଁ। ଆକ୍ଚୁଆଲି ଏଇଟା ଆମେ ଲୋକାଲ୍, ଆମ ନିଜ ଘର ହିଁ ଏଠି। ତ ମୁଁ କାଲି 1:30 ରାତି ପ୍ରାୟ 1:30 ବେଳେ ଦେଖିଲା ବେଳକୁ ପୁରା ସାଉଣ୍ଡ ହେଲା ଜୋରସେ। ଯେହେତୁ ଆମେ ତଳ ରୁମ୍ରେ ଶୋଉଛୁ, ତ ମୁଁ ଝରକା ଖୋଲିକି ଦେଖିଲା ବେଳକୁ ଦୁଇଟା ଗାଡ଼ି ପୁରା ବହୁତ ଜୋରସେ ନିଆଁ ଜଳୁଥିଲା ଆଉ ଏତେ ଫାଟିଲା ସାଉଣ୍ଡ ହେଲା କି ମୁଁ ତାପରେ ମମିକୁ ଡାକିଲି କି ଦେଖନ୍ତୁ ଆଉ କେମିତି ନିଆଁ ଜଳିଲାଣି ସବୁ। ତାପରେ ମମି ପୁରା ଜୋରସେ ଚିଲେଇ ଚିଲେଇ ସମସ୍ତଙ୍କୁ କହିଲା, ସେଇଠୁ ସବୁ ଲୋକ ଆସିଲେ। ତାପରେ ଯଦି ଆମେ ନ ବି ଡାକିଥାନ୍ତୁ, ତାହେଲେ ଦେଖିପାରୁଥିବେ ଆପଣ, ଏଇ ଲାଇନ୍ଟା ସାରା ଗାଡ଼ି ରୁହେ ଆଉ ସେ ଲାଇନ୍ ସାରା ମାନେ ଜଳି ଯାଇଥାନ୍ତା। ଏଠି ଛୋଟ ପିଲା କେତେ ଘର ରହୁଛନ୍ତି, ସମସ୍ତଙ୍କ ପ୍ରତି ବିପଦ ହେଇଥାନ୍ତା। ଆଉ ଯାହା ବି କରିଛନ୍ତି କିଛି ଭଲ କରିନାହାନ୍ତି। ଆକ୍ସନ୍ ତ ଯେତେ ବହୁତ ତାଙ୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଜଲ୍ଦି ଧରା ପଡ଼ନ୍ତୁ, ସେତେ ଆମ ପାଇଁ ସିକ୍ୟୋର୍ଡ଼ କି ଜାଣିବୁ କି ସେ ଲୋକ କିଏ। ଆଉ ଯେହେତୁ ସେ ଗାଡ଼ି ପୋଡ଼ି ଦେଉଛନ୍ତି, ତ କାଲି ସକାଳେ ତ କିଛି ବି ଇନସିଡେଣ୍ଟ ଏମିତି ହେଇପାରିବ। ତ ଆମ ସେଫ୍ଟି ପାଇଁ ଆମେ ଚାହୁଁଛୁ କି ସେ ଲୋକ ଜଲ୍ଦି ସେ ଜଲ୍ଦି ଧରା ପଡ଼ିଯିବ।
ଅନ୍ୟପଟେ ପୂର୍ବରୁ ବାଇକ୍ ଓ ପେଟ୍ରୋଲ ଚୋରି କରିବାର ଅଭିଯୋଗ ହୋଇଥିଲା, କିନ୍ତୁ କେହି ସେ କଥାକୁ ଗୁରୁତର ସହ ନେଇନଥିଲେ। ଯିଏ ପେଟ୍ରୋଲ ଚୋରି କରୁଥିଲେ, ସେହି ବାଇକ୍ରେ ନିଆଁ ଲଗାଇଥିବା କହିଛନ୍ତି ବାଇକ୍ ମାଲିକ।
ଏ ଘଟଣା ରାତି 1:30ରୁ 2ଟା ମଧ୍ୟରେ ଘଟିଛି। ଏ ଦୁର୍ବୃତ୍ତମାନଙ୍କ ଦ୍ୱାରା କରାଯାଉଥିବାର ଅନୁମାନ କରାଯାଉଛି, କାରଣ ସେମାନେ ଆଗରୁ ଏଠୁ ପେଟ୍ରୋଲ ଚୋରି କରୁଥିଲେ, ଚେନ୍ କାଟୁଥିଲେ। ସେଇଟା ସାମାନ୍ୟ ଘଟଣା ଥିଲା। କାଲି ଯେଉଁଭଳିଆ ଦୁର୍ଘଟଣା ଘଟିଲା, ଏତେ ସମସ୍ତେ ମର୍ମାହତ। ମାତ୍ର ଦୁଇଟି ଗାଡ଼ି ଜଳିଯାଇଛି। ପରବର୍ତ୍ତୀ ସମୟରେ ସବୁ ତ ଗାଡ଼ି ଜଳିଥିଲେ। ଏଠି ଆମେ ସମସ୍ତେ ଯେହେତୁ ଏଠୁ 8-10 ବର୍ଷ ହେଲା ସମସ୍ତେ ରହିଲୁ, ଆମ ଗାଡ଼ି ପରେ ଗାଡ଼ି ଜଳିକିରି ସମ୍ପୂର୍ଣ୍ଣ ଆମେ 8-10ଟି ପରିବାର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଥାନ୍ତା। ନା, ଏ ଗାଡ଼ି ପୋଡ଼ି ଦୁର୍ଘଟଣା ଘଟିନଥିଲା, କିନ୍ତୁ ମଝିରେ ମଝିରେ ପେଟ୍ରୋଲ ଚୋରି ହୁଏ। ସେମାନଙ୍କୁ ପେଟ୍ରୋଲ ଚୋରି ତ ସାମାନ୍ୟ ଘଟଣା, ତେଣୁ ଆମେ କେହି ଗୁରୁତ୍ୱର ସହିତ ନେଇନଥିଲୁ ଏଭଳି। ହଁ, ଗୁରୁତ୍ୱର ନିଆଯାଇଥିଲେ ଏଭଳି ଘଟଣା ଘଟିବ, ସେମାନଙ୍କ ସାହସ ହେଇନଥାନ୍ତା। ମାନେ ତ ସେମାନେ ପେଟ୍ରୋଲ ଚୋରି କରୁଥିବେ, କୌଣସି ଆକସ୍ମିକ ଘଟିଯାଇଥିବ, ନହେଲେ ସେମାନେ ଜାଣି ସୁଚିନ୍ତିତ ଭାବରେ ନିଆଁ ଲଗାଇଥିବେ।
ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ବାଇକ୍ ପୋଡ଼ିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।